ଚଲୋ ବାହାରିବା। ସେ
ବାସ୍ ଆୟନ, ତୁ ଆମ ଘରେ 26 ବର୍ଷ ରହିସାରିଲୁଣି, ବହୁତ ହେଇଗଲା। ଏବେ ବାକି ଜୀବନ ତୋ ରେଖା ମା ଆଉ ସ୍ତ୍ରୀ ଦିଆ ସାଥିରେ କୋଉ ଝୁମ୍ପୁଡ଼ିରେ ବିତେଇବାକୁ ପ୍ରସ୍ତୁତ ହେଇଯା, କାରଣ ଏ ଘରେ ମୁଁ ତୋ ପାଇଁ ଆଉ ଜାଗା ରଖିବିନି।
ଆୟନ, ଶୀତ, ଟିକେ ଟିକେ ରହିଯା, ଟିକେ।
ଚାଲ ଚାଲ।
ବଳବନ୍ତରାୟ ବାବୁ, ମୁଁ ଏବେ ଆସୁଛି। ଆପଣ ଏଠି ସେଫ୍ଟିରେ ପହଞ୍ଚିଗଲେ, ଆଉ ସର୍ଜରୀ ପରେ ଆପଣଙ୍କ ସହ ଦେଖାହେବ।
Thank you ଓକିଲ ବାବୁ। ଯାହା ହଉ, ଆପଣ ଏତେ କମ୍ ସମୟରେ ଖବର ପାଇ ଏଠିକା ଚାଲି ଆସିଲେ।
କାରଣ କ'ଣ? ଡାଡ୍ ବହୁତ ଖୁସି ଲାଗୁଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଯାଇ ଛାଡ଼ି ଦେଇକି ଆସୁଛି। ଆମ୍ ସରି, ମୁଁ ଉଠେଇ ଦେଉଛି। ନିଅନ୍ତୁ, ଫାଇଲ୍ ନିଅନ୍ତୁ।
Thank you, ମୁଁ ଏବେ ଆସୁଛି।
ଆଜି ଯାଇ ଆପଣ ଆମକୁ ବହୁତ କଥା ଶିଖେଇଛନ୍ତି, ଠିକ୍ ଭୁଲ, ଭଲ ଖରାପ, ବହୁତ କିଛି। ହେଲେ ଆଜି ଆପଣ ଆମକୁ ଗୋଟେ ନୂଆ କଥା ଶିଖେଇଦେଲେ, ନିଜ ରକ୍ତ ସାଥିରେ ପ୍ରତାରଣା। ଇଏ ଠିକ୍ କଲେନି ଡାଡ୍, ଠିକ୍ କଲେନି।
ସାର୍, ଇଏ ହେଉଛନ୍ତି ଡକ୍ଟର ଚୋପ୍ରା, ଦିଲ୍ଲୀରୁ ଆସିଛନ୍ତି।
ହ୍ୟାଲୋ ମିଷ୍ଟର ବଳବନ୍ତ ରାୟ, ମୁଁ ଡକ୍ଟର ଚୋପ୍ରା। ମୁଁ ଆପଣଙ୍କର ବାଇପାସ୍ ସର୍ଜରୀ କରିବି।
ଆଜ୍ଞା।
ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଅପରେସନ୍ ଟାଇମ୍ରେ ମୁଁ ଆଉ ସୁଶୀଳା 2 ଜଣ ଯାକ ରହିବୁ।
ଆଚ୍ଛା, ଚାକରାଣୀ ବି ଏବେ ନର୍ସ ହବ?
ମୋ ମା ଆଗରୁ ନର୍ସ ଥିଲେ।
ହଁ, ସେଇଥିପାଇଁ ତ ଆମ ଘରେ ଝାଡ଼ୁ ମାରୁଛି, ନର୍ସ କାମ ନ କରିକି।
ସୋନା, ଡକ୍ଟରଙ୍କ ସାମ୍ନାରେ ଏସବୁ କଥାବାର୍ତ୍ତା କରିବା କିଛି ଦରକାର ନାହିଁ। ସିଏ କ'ଣ କହୁଛନ୍ତି ଶୁଣ। ସରି ଡକ୍ଟର, ଆପଣ ବାବାଙ୍କ ସର୍ଜରୀ ବିଷୟରେ କୁହନ୍ତୁ। ଆମେ ସମସ୍ତେ ଟିକେ ବହୁତ ଟେନସନ୍ରେ ଅଛୁ।
ଆରେ, ଏଥିରେ ଟେନସନ୍ ନେବାର କିଛି ନାହିଁ। ମୁଁ ଆସ୍ୟୋର କରୁଛି, କିଛି ପ୍ରୋବ୍ଲେମ୍ ହେବନି।
ହେଲେ ଡକ୍ଟର, ସର୍ଜରୀ ଯଦି ସଫଳ ନ ହେଲା?
95% ସର୍ଜରୀରେ କିଛି ବି ପ୍ରୋବ୍ଲେମ୍ ହୁଏନି।
ଡକ୍ଟର, କିନ୍ତୁ ମୁଁ ଶୁଣିଛି ଯେ ଏଇ ସର୍ଜରୀ ପରେ ଲଙ୍ଗଜିଭିଟି କମିଯାଏ।
ନାଇଁ ବରୁଣ, ଠିକ୍ ସେ ଖିଆପିଆ ହେଲେ ଆଉ ସବୁକିଛି କଣ୍ଟ୍ରୋଲରେ ରହିଲେ ଆରାମସେ 20 ବର୍ଷ ବିତେଇ ହେବ।
ବାহ, ଆପଣଙ୍କ ନାଁଟା?
ଦିଆ ବଳବନ୍ତରାୟ।
ଆଚ୍ଛା, ଏତେ କଥା ଆପଣ ଜାଣିଲେ କେମିତି?
ମୋ ମା ଜଣେ ନର୍ସ ଡକ୍ଟର। ଡକ୍ଟର, ଏ ସର୍ଜରୀ ବିଷୟରେ ମୁଁ ପିଲାଦିନୁ ଶୁଣି ଆସିଛି ଆଉ ଏମିତି ନର୍ମାଲ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ରହିବା ଦରକାର।
ଆପଣଙ୍କ ୱାଇଫ୍, ଆପଣ ବହୁତ ଲକି।
ତାହେଲେ ଚିନ୍ତା କରିବାର କିଛି ନାହିଁ ନା ଡକ୍ଟର?
ନାଇଁ, ସେମିତି କଥା ନାହିଁ। ଦିଆ ମ୍ୟାଡ଼ାମ୍ ଆପଣଙ୍କୁ 95% ସକ୍ସେସ୍ କଥା କହିଛନ୍ତି। ବାକି 5% କଥା ଆପଣ ବି ଜାଣିଦେବା ଉଚିତ। ସର୍ଜରୀ ଆଗରୁ ଯଦି ପେସେଣ୍ଟଙ୍କ ମନରେ କିଛି ଟେନସନ୍ ରହେ, ତାହେଲେ ବ୍ଲଡ଼ ପ୍ରେସର ବଢ଼ିଯାଏ ଏବଂ ଅସୁବିଧା ହୁଏ। ଆପଣମାନେ ରଘୁନାଥ ବାବୁଙ୍କୁ ଟେନସନ୍ ଫ୍ରି ରଖନ୍ତୁ। କାଲି ସକାଳେ ହିଁ ସର୍ଜରୀ କରିଦେବା। 3 ଟୁ 6 ଆୱାର୍ସ ଭିତରେ ସବୁ ଠିକ୍ ହେଇଯିବ। ତାପରେ ଆମେ 4-5 ଡେଜ୍ ତାଙ୍କୁ ଆଇସିୟୁରେ ରଖିବୁ ଅବଜରଭେସନ୍ ପାଇଁ। ତାପରେ ସେ ପୁଣି ନର୍ମାଲ ଲାଇଫକୁ ଫେରି ଆସିବେ। ତାହେଲେ କାଲି ଦେଖା ହେବ ବଳବନ୍ତ ରାୟ ବାବୁ। Good night.
Sir.
ବାବା, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆମେ ସମସ୍ତେ ଘର କାମ ଆଉ ଅଫିସ କାମ ଦେଖିବା ପାଇଁ ଅଛୁ। ଆପଣ ଏବେ ଖାଲି ରେଷ୍ଟ କରନ୍ତୁ। ଆମ ପାଇଁ ଆପଣ ଏତେ ସବୁ କରିଛନ୍ତି ଆଜି ଯାଏଁ। ଏବେ ଆପଣଙ୍କର ରେଷ୍ଟ ନେବା ଟାଇମ୍, କମ୍ପ୍ଲିଟଲି ରେଷ୍ଟ।
ହଁ ଡାଡ୍, ଏବେ ଆପଣ ରେଷ୍ଟ କରନ୍ତୁ। କାଲି ସକାଳେ ସେଫଲି ସର୍ଜରୀ ସରିଗଲେ ଆମେ ସମସ୍ତେ ଜଲ୍ଦି ଘରକୁ ଯିବା।
ଠିକ୍ ଅଛି। ଆୟାନ, ଅଦିତି କାହିଁ ଏଯାଏଁ ଆସିନି? କାହିଁ ସେ ତ ଦେଖାଯାଉନି।
ବାବା, ସେ ଆଉଟ୍ ଅଫ୍ ଓଡ଼ିଶା ଥିଲେ ତ ତାଙ୍କ ଫ୍ଲାଇଟ୍ ଡିଲେ ହେଇଯାଇଛି।
ବାବା, ଆପଣ ଅପରେସନ ଉପରେ ଧ୍ୟାନ ଦିଅନ୍ତୁ ନା। ଟେନସନ୍ ନେବାକୁ ଡକ୍ଟର ମନା କରିଛନ୍ତି। ବାବା, ଅଦିତି ଆସିଲେ ଆପଣ ତାକୁ ଦେଖି ବହୁତ ଇମୋସନାଲ ହେଇଯିବେ ଆଉ ଆପଣଙ୍କ ବ୍ଲଡ ପ୍ରେସର ବି ବଢ଼ିଯିବ। ଗୋଟେ କାମ କରନ୍ତୁ, ଏବେ ସେସବୁ କଥା ମୁଣ୍ଡରୁ ବାହାର କରିଦେଇକି ଆରାମସେ ରେଷ୍ଟ ନିଅନ୍ତୁ।
ଠିକ୍ ଅଛି। ତମେମାନେ ବି ମୋ ପାଇଁ ଏତେ ଚିନ୍ତା କରନି।
ସମସ୍ତେ ଚାଲ, ଆମମାନେ କିଛି ଖିଆପିଆ କରିନେବା। ବାବା, ଆପଣ ଟିକେ ରେଷ୍ଟ ନିଅନ୍ତୁ।
ଏବେ ଟିକେ ରେଷ୍ଟ ନିଅନ୍ତୁ।
ସିଦ୍, ଯା ଖାଇଦେବୁ ଯା।
ଓକେ ଡାଡ୍, ଆପଣ ବି ରେଷ୍ଟ ନେଇଯାଆନ୍ତୁ। ଆଦିତି ତ କିଛି ଗୋଟେ କରିଛି ଯୋଉଟା ଆୟନ ଆଉ ଦିଆ ଲୁଚଉଛନ୍ତି। ମୋତେ ଜାଣିବାକୁ ହବ ଡାଡଙ୍କ ସର୍ଜରୀ ଆରମ୍ଭ ହେବା ଆଗରୁ।
ଏଠି ରାତି ସାରା ମୋର କିଏ ବେଞ୍ଚରେ ବସି ଢୁଳେଇବ? ହେଲେ କ'ଣ କରିବି ମୁଁ? ଏ ପ୍ରିୟା, ତୁ ଏଠି କ'ଣ କରୁଛୁ?
ମୁଁ ତ ମାଙ୍କୁ ହେଲ୍ପ କରିବାକୁ ଆସିଛି।
ତୋ ମାକୁ ହେଲ୍ପ କରିବାକୁ ତ ତୋ ଖୁଡ଼ି ଅଛି। ତୁ ଗୋଟେ କାମ କର, ତୁ ଘରକୁ ଯା। ବଳବନ୍ତରାୟ ବଙ୍ଗଳାରେ କେହି ତ ଜଣେ ରହିବା କଥା।
ମା, ମୁଁ ଆସୁଛି।
ଏବେ ହବ ଅସଲ ମଜା। ଆରେ ଆରେ, ରହ ରହ ରହ, ଟିକେ ରହ। ଗୋଟେ ଚାକରାଣୀ ଉପରେ ମୁଁ ତ ଭରସା କରିପାରିବିନି। ତେଣୁ ତୋ ଭରସାରେ ମୁଁ ଘର ଛାଡ଼ି ପାରିବିନି।
ସୋନା, କ'ଣ ଏସବୁ?
ସମସ୍ତେ ଶୁଣ, ଆମେ ସମସ୍ତେ ଏଠି ରହିବା କିଛି ଦରକାର ନାହିଁ। ତମମାନେ ସମସ୍ତେ ଘରକୁ ଯାଅ। ମୁଁ, ଦିଆ, ମା ଆମମାନେ ଏଠି ଅଛୁ। ତମମାନେ ଯାଇକି ଆରାମସେ ରେଷ୍ଟ ନିଅ।
ଭାଇ, ଇଏ କ'ଣ କହୁଛ ତମେ? ତମେ ଏକା ଏଠି ରହିବ? ନାଇଁ ନାଇଁ, ଆମେ ସମସ୍ତେ ଏଠି ରହିବୁ।
ହେ ଭଗବାନ, ଏ ବରୁଣ କ'ଣ ପାଗଳ ହେଇଯାଇଛନ୍ତି? ୟାଙ୍କ ବୁଦ୍ଧି ବୋଧେ ଓଲଟା ଚାଲୁଛି।
ବାବାଙ୍କର ଦେହ ଖରାପ, ଆମେ ସମସ୍ତେ ଏଠି ରହିବା ଦରକାର।
ବରୁଣ, ଆରେ ବାବା, ସେଇଥିପାଇଁ ତ ଆମେ ଅଛୁ ନା। ଆଉ ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ଘରୁ ଏଠୁ କେତେ ବାଟ? 10 ମିନିଟର ବାଟ, ଡାକିଦେବି।
ନାଇଁ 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 ନାଇଁ, ଆଉ କାହାର ଓଲଟା ବୁଦ୍ଧି ଚାଲିବା ଆଗରୁ ମୋତେ ଏସବୁକୁ ସମ୍ଭାଳି ନେବାକୁ ହବ। ଆୟନ ଭାଇ ଅବଶ୍ୟ ଠିକ୍ କହୁଛନ୍ତି। ଆମେ ସମସ୍ତେ ଏକା ସାଙ୍ଗରେ ହସ୍ପିଟାଲରେ ନ ରହି ଗୋଟେ ଗୋଟେ ସିଫ୍ଟ କରି ରହିବା। ଆୟନ ଭାଇ ଆଉ ଦିଆ ଆପା ଯଦି ଏବେ ରହିବାକୁ ଚାହୁଁଛନ୍ତି ତାହେଲେ ରୁହନ୍ତୁ, ପରେ ଆମେ ଆସି ରହିଲେ ସେମାନେ ରେଷ୍ଟ କରିବାକୁ ଯିବେ।
ହଁ, ଆଉ ରିୟାଙ୍କୁ ବି ତ ବିଶ୍ରାମ ଦରକାର ନା।
ପିସିମା ଆସନ୍ତୁ।
ଆୟନ, ମୁଁ ତାହେଲେ ଆମ ଦୁଇ ଜଣଙ୍କ ପାଇଁ କିଛି ଖାଇବା ପାଇଁ ନେଇ ଆସୁଛି।
ଠିକ୍ ଅଛି, ମୁଁ ତା ଭିତରେ ଗୋଟେ କଲ୍ କରିଦେଉଛି।
ମୁଁ ବୋଧେ ମୋ ବ୍ୟାଗ୍ଟା ରୁମ୍ ଭିତରେ ଛାଡ଼ି ଦେଇକି ଆସିଛି, ମୁଁ ନେଇକି ଆସୁଛି।
ଆରେ ତମେ ଗାଡ଼ି ଚାଲ, ମୁଁ ନେଇକି ଆସୁଛି, ଯା।
Shit! Aditi କି ଋଷଭ କେହି ଫୋନ୍ ଉଠାଉନାହାନ୍ତି।
ଆୟାନ, କ'ଣ କରୁଥିଲ ତମେ? ଏତେ ରାଗ?
ମୁଁ ବୁଝିପାରୁନି କି ଏ ଆଦିତି ଏ ସମୟରେ ଏମିତି ଜିଦ୍ କରି ବସିଛି, ତା ଉଦ୍ଦେଶ୍ୟ କ'ଣ କେଜାଣି।
ଆୟାନ, ତମେ ଚିନ୍ତା କରନି, ସେ ଆସିଯିବେ। ଆଟଲିଷ୍ଟ ଗୋଟେ ଦିନ ତ ରୁହ। ବାବାଙ୍କ ସର୍ଜରୀ ପର୍ଯ୍ୟନ୍ତ ତ ଆମେ ଯାଇପାରିବାନି, କିନ୍ତୁ ତାପରେ ଯାଇକି ତାଙ୍କୁ କାନ ଧରି ନେଇକି ଆସିବା।
ହେଲେ ଦିଆ, ସେ ମେସେଜ ବି ବ୍ଲକ୍ କରିଦେଇଛି। ମୁଁ ତାକୁ କିଛି ଜଣେଇ ପାରୁନି କି ବାବା ହସ୍ପିଟାଲରେ ଅଛନ୍ତି, ବାବାଙ୍କର ହାର୍ଟ ସର୍ଜରୀ ହେବାକୁ ଯାଉଛି। ମୁଁ କିଛି କଥା ତାକୁ ଜଣେଇ ପାରୁନି। ମୁଁ ଜାଣିଛି ଦିଆ, ଆଦିତ୍ୟ ଏସବୁ ଜାଣିଲେ ନା ସେ ନିଶ୍ଚୟ ଦୌଡ଼ି ଚାଲି ଆସିବ।
ଆମେ ତ ଘର ଲୋକଙ୍କୁ କହିସାରିଛେ ଯେ ଅଦିତି ମିଳିଯାଇଛନ୍ତି ଆଉ ତାଙ୍କ ସାଙ୍ଗ ଘରେ ଅଛନ୍ତି। ଏ ମିଛକୁ ଏମିତି ହିଁ ଘୋଡ଼େଇ ରଖିବାକୁ ହବ ବାବାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ।
ଏବେ ତାହେଲେ ଧରା ପଡ଼ିଗଲା ଅସଲ କଥା।
ମା ସବୁବେଳେ କହୁଥିଲେ ଦିଆ, ଗୋଟେ ମିଛକୁ ଲୁଚେଇବାକୁ ଗଲେ ଆମକୁ ହଜାରଟା ମିଛ କହିବାକୁ ପଡ଼େ, ଆଉ ଶେଷରେ ସତ କ'ଣ ଆପେ ଆପେ ବାହାରି ଆସେ।
ସତ କହିଛ ଭାଇ, ସତ ତ ବାହାରକୁ ଆସିବ ଆଉ ବହୁତ ବଡ଼ ବିସ୍ଫୋରଣ କରେ।
ବାସ୍ କାଲି ସର୍ଜରୀ ଆରମ୍ଭ ହେବା ଯାଏ କଥା ଆୟାନ, ଓ ତାପରେ ତ ଆମେ ଯାଇକି ତାଙ୍କୁ ନେଇ ଆସିବା। ଆଉ ସତରେ ଯଦି ସେ ଅନ୍ୟ ସହରରେ ବି ଥିବେ ନା, ତାଙ୍କୁ ଧରିକି ନେଇକି ଆସିବା। ବାସ୍ ଆୟାନ, ତମେ ଟେନସନ୍ ନିଅନି, କୁଲ୍ ରୁହ, କିଛି ପ୍ରୋବ୍ଲେମ୍ ହେବନି। ଆଚ୍ଛା ନିଅ, ଚା ପିଇଦିଅ। ଆଚ୍ଛା ଉଠ, ଟିକେ ଘୁଞ୍ଚ, ନିଅ। ଫୋ ଆଙ୍କର। ଆୟାନ, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଆଚ୍ଛା ଦି, ତୁ କାଲି ରାତିରେ ଠିକ୍ସେ ଖାଇଥିଲୁ ନା? ଆଜି ତ ତୋତେ ଖାଇବାକୁ ମିଳିବନି, କାହିଁକି ନା ଆଜି ତୋର ବ୍ରତ।
ତୁ ମୋ ଚିନ୍ତା କରନା, ୟାଙ୍କ ପାଇଁ ତ ସପ୍ତାହ ସାରା ପାଣି ନ ପିଇଲେ ବି ଚଳିବ।
ଆଚ୍ଛା।
ପାଗଳି, ଦେଖ ମୋ ହେୟାର କ୍ଲିପ୍ କୋଉଠି ରହିଲା।
ଦେଖୁଛି। ଆରେ ବାह, ଭାଇ ଅପା ତମେ ଦି ଜଣ ଆମକୁ ପଠେଇ ଦେଇ ବାବାଙ୍କୁ ସେଠି ଏକା ଛାଡ଼ି ଦେଇକି ବି ପଳେଇ ଆସିଲ।
ବାବା ଏକା ନାହାନ୍ତି, ମା ଓ ସୁଶୀଳା ଖୁଡ଼ି ବି ତାଙ୍କ ସହିତ ଅଛନ୍ତି।
ତାହେଲେ ଏତେ ସଜେଇ ହଉଛ କାହିଁକି? କୁଆଡ଼େ ଯିବ କି?
ଅପା, ତମେ କ'ଣ ଜାଣିନ ଆଜି ହେଉଛି ସାବିତ୍ରୀ ବ୍ରତ? ସବୁ ସଧବା ନାରୀ ତ ଏଇ ଓଷା କରନ୍ତି।
ହଁ, ମା ପ୍ରତିବର୍ଷ କରୁଥିଲେ। ଆମେ ତିନି ଭାଇ ଯାକ ମାଆଙ୍କ ସାଙ୍ଗରେ ମନ୍ଦିର ଯାଉଥିଲୁ। ମା ପୂଜା କରୁଥିଲେ, ଆମେ ତିନି ଜଣ ଯାକ ସେ ବରଗଛ ଚାରିପଟେ ଖେଳୁଥିଲୁ।
ରିୟା, ମୁଁ ଭାବୁଛି ତମେ ବ୍ରତ କରିବା ଠିକ୍ ହବନି।
ସାରା ଦିନ ପାଣି ନ ପିଇ ତମେ କେମିତି ରହିବ?
ଆରେ, ବିନା ପାଣି ପିଇକି କାହିଁକି? ଆରେ, ଏ ବ୍ରତରେ ତ ଫଳମୂଳ ବି ଖାଆନ୍ତି ନା।
ସୋନା, ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏ ବ୍ରତ କରାଯାଏ। ସାବିତ୍ରୀ ସତ୍ୟବାନଙ୍କ ପାଇଁ ଏ ବ୍ରତ ରଖିଥିଲେ ଆଉ ଯମଙ୍କ ଠାରୁ ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ। ତମର ବିଶ୍ୱାସ ହଉନି? ମହାଭାରତର ବନପର୍ବରେ ଏ କଥା ଅଛି। ସାବିତ୍ରୀ ନିଜେ ସତ୍ୟବାନଙ୍କୁ ନିଜ ସ୍ୱାମୀ ରୂପେ ବରଣ କରିଥିଲେ, ଏକଥା ଜାଣିକି ବି ଯେ ସତ୍ୟବାନଙ୍କ ଆୟୁଷ ଆଉ ମାତ୍ର ବର୍ଷେଟେ ଅଛି। ଆଉ ଯେଉଁଦିନ ତାଙ୍କ ଆୟୁଷ ପୂରିବା କଥା, ସେଇଦିନ ସାବିତ୍ରୀ ଜିଦ୍ କରି ସତ୍ୟବାନଙ୍କ ସହିତ ବଣକୁ ଯାଇଥିଲେ। କାଠ କାଟୁ କାଟୁ ସତ୍ୟବାନ ତଳେ ପଡ଼ିଗଲେ ଆଉ ଯମ ଆସିଗଲେ ତାଙ୍କ ପ୍ରାଣ ନେଇଯିବାକୁ। କିନ୍ତୁ ନିଜ ସତୀତ୍ୱ ଆଉ ବୁଦ୍ଧି ବଳରେ ସାବିତ୍ରୀ ଅସମ୍ଭବକୁ ବି ସମ୍ଭବ କରିଦେଇଥିଲେ। ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ।
ଓହୋ, ଆଚ୍ଛା ଆଚ୍ଛା, ତାହେଲେ ତ ଏ ବ୍ରତ କରିବାକୁ ହିଁ ପଡ଼ିବ। ସାରା ଦିନ ପାଣି ଟୋପେ ବି ନ ପିଇଲେ ତ ମୁଁ ବେହୋସ ହେଇଯିବି। ନାଇଁ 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 ନାଇଁ, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ଏମାନେ କେହି ବି ଜାଣିପାରିବେନି ଆଉ ମୋତେ ବିନା ପାଣିରେ ବି ମରିବାକୁ ପଡ଼ିବନି।
ଗୋଟେ କାମ କରିବା, ଦିଆ ଆଉ ମୁଁ ଆଗ ହସ୍ପିଟାଲ ଯାଉଛୁ, ତମମାନେ ପଛରେ କାମ ସାରିକି ଯାଇ ପହଞ୍ଚିବ। ବାବାଙ୍କୁ ସର୍ଜରୀ ପୂର୍ବରୁ ଶାନ୍ତ ମନରେ ପଠେଇବାକୁ ପଡ଼ିବ।
ଠିକ୍ ଅଛି ଭାଇ, ତମେ ଆଗରେ ଚାଲ, ଆମେ ଯାଇକି ପହଞ୍ଚୁ।
ସିଦ୍ ବାବା, ସମସ୍ତେ କ'ଣ ଖାଇଲେ କ'ଣ ନ ଖାଇଲେ ଟିକେ ଦେଖିଦେବ ହେଲା।
ଆଜ୍ଞା ମା।
ହେଲେ ବଳବନ୍ତରାୟ ବାବୁଙ୍କୁ କିଛି ଖାଇବାକୁ ଦେବନି, ସେ ଖାଲି ପେଟରେ ରହିବେ। ଅଳ୍ପ ସମୟ ଭିତରେ ତାଙ୍କ ସର୍ଜରୀ ଆରମ୍ଭ ହେବ।
ଆଜ୍ଞା। ଏ ଭାଇ, ଟିକେ ଶୁଣିଲୁ। ଏ ପଇସା ରଖ, ପୁରା 5000 ଟଙ୍କା ଅଛି। ଆଉ ସେ କେବିନକୁ ଯାଇ ଯିଏ ଅଛନ୍ତି ତାଙ୍କୁ ଜଳଖିଆ ଖୁଆଇଦେବ। ଆଉ ଯଦି ସେ ପଚାରନ୍ତି କିଏ ପଠେଇଛି, ସେ ଦେଇଛନ୍ତି। ଭାଇ, ଭାଉଜ, ତମେ ଦୁଇ ଜଣ ଯାଇ କିଛି ଖାଇଦିଅ, କାରଣ ସର୍ଜରୀ ଷ୍ଟାର୍ଟ ହେଇଗଲେ ଆଉ କିଛି ଖାଇବାକୁ ଯାଇପାରିବନି।
ଖାଇବା କିଏ ଦେଇଛି?
ଆଜ୍ଞା, ସେ ବାବୁ ଦେଇଛନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।